ହ୍ୟାଲୋ ଭିଉଅର୍ସ, ମୁଁ ପୁପୁଲ ଆପଣଙ୍କୁ welcome କରୁଛି ମୋକ୍ସ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି season 3, powered by Balaji number 1 coconut oil and our fitness partner Ayurvin ନ୍ୟୁଟ୍ରିକେନ୍କୁ। Friends, ବର୍ତ୍ତମାନ ଜୋର ସୋରରେ ଚାଲିଛି ରାଉରକେଲା ଅଡ଼ିସନ୍। ହଜାର ହଜାର ସଂଖ୍ୟାରେ କଣ୍ଟେଷ୍ଟାଣ୍ଟସ୍ ବଢ଼ିଆ ସେ ପ୍ରିପେୟାର ହେଇ ଆସିଛନ୍ତି ଏଇ ଅଡ଼ିସନ୍ ରାଉଣ୍ଡକୁ। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ଯେ ଏଇ ରାଉରକେଲା ଅଡ଼ିସନ୍ରେ କଣ୍ଟେଷ୍ଟାଣ୍ଟ ମାନେ ବହୁତ ବଢ଼ିଆ ପରଫର୍ମାନ୍ସେସ୍ ଦେଉଛନ୍ତି ଆଉ ଆପଣମାନଙ୍କୁ ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଦେଉଛନ୍ତି। ଆଉ ତା ସାଙ୍ଗରେ ହରି ଭାଇ ଆଉ ଦେବାଶିଷ ବହୁତ ମସ୍ତି କରୁଛନ୍ତି ଆଣ୍ଡ ବଢ଼ିଆ ବଢ଼ିଆ ଟିପ୍ସ ଦେଉଛନ୍ତି ଆମର କଣ୍ଟେଷ୍ଟାଣ୍ଟମାନଙ୍କୁ, ସେମାନେ କେମିତି ଆଗକୁ ନିଜକୁ ଗ୍ରୁମ୍ କରିବେ। କିନ୍ତୁ ୟା ଭିତରେ କହି ରଖୁଛି, ଆମର ବ୍ଲକବଷ୍ଟର ସିନେମା ଭଲ ପାଏ ତତେ 100ରୁ 100 ଯଦି ଦେଖି ନାହାନ୍ତି, ପୁରା ଫ୍ୟାମିଲି ସହିତ ଯାଇକି ଦେଖି ଆସନ୍ତୁ ସାର୍ଥକର 15ତମ ଚଳଚ୍ଚିତ୍ର ଭଲ ପାଏ ତତେ 100ରୁ 100। ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଏପିସୋଡ଼କୁ ଆରମ୍ଭ କରିବା ଆଉ welcome କରିବା ଆଜି ଏପିସୋଡ଼ର ପ୍ରଥମ କଣ୍ଟେଷ୍ଟାଣ୍ଟକୁ on stage.
Hello sir, good evening.
Hi, କ'ଣ ନାଁ ତମର?
Ghanakesi Rana.
ଘନକେଶୀ।
क्या बात है!
ଆରେ ବାସ୍, ଘନ କେଶ ସତ।
ଘନକେଶୀ ମାନେ ବହୁତ କେଶ ଯାହାର ଘନକେଶୀ ଏ ତ।
ତମର ଆକ୍ଚୁଆଲି ଘନ କେଶୀ।
Yes sir.
ଚଲୋ dance ଦେଖିଦେବା please.
Okay,
Music.
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, 100ରୁ 100, ହଁ 100ରୁ 100।
Okay, Ghanakesi, I am really sorry, thank you.
next please.
Okay, hi.
Hello sir.
Hi, କ'ଣ ନାଁ?
Swarna.
Swarna, କ'ଣ କର?
+3 first year.
+3 first year.
Swarna ମାନେ gold.
Swarna.
I don't know.
Chalo, you got a very good smile, huh?
Swarna, a gold name is Swarna.
Thank you.
You have got a very good smile. କ'ଣ କରିବ?
Okay,
acting କରିବ? ଆକ୍ଟିଂ ଦେଖିବା, ଚଲୋ।
ମା, ବାବାଙ୍କ କଲ୍ ଆସିବାର ଥିଲା, ଏପର୍ଯ୍ୟନ୍ତ କାହିଁ କଲ୍ ଆସିନି? ମୋତେ ବହୁତ ଟେନସନ୍ ହେଲାଣି, ମୁଁ କିଛି ବୁଝିପାରୁନି ବଡ଼ ବାପାଙ୍କର କ'ଣ ହେଇଥିବ କ'ଣ ନାହିଁ, ଏତେ ସିରିୟସ୍ କଣ୍ଡିସନ୍। ମା, ତୁ ପ୍ଲିଜ୍ କଲ୍ କରନା। ମୁଁ ତ କହୁଥିଲି ମୁଁ ସାଙ୍ଗରେ ଯିବି ବୋଲି ବାପାଙ୍କ ସହିତ, ମୁଁ ଟୋଟାଲି ରହିପାରୁନି। ତୁ ପ୍ଲିଜ୍ କଲ୍ କର ଏବେ, ଏବେ ବୁଝ ତୁ କ'ଣ ହେଇଛି କ'ଣ ନାହିଁ, ବାସ୍ ତାପରେ ଯାଇ ମୁଁ ରିଲାକ୍ସ ହେବି। ମୁଁ କହିଲି ନା ମୁଁ କିଛି ଖାଇବିନି ଯେପର୍ଯ୍ୟନ୍ତ କିଛି ଫୋନ୍ ଆସିନି, ମୁଁ ଟୋଟାଲି ଖାଇବିନି, ବାସ୍। ତୁ ମୋତେ ଆଉ କହନି କିଛି। ତୁ ପ୍ଲିଜ୍ ଟିକେ ମା କଲ୍ ତ କରେ। କଲ୍ ଆସିଲା, ତୁ ଉଠା, ଜଲ୍ଦି ଉଠା। କ'ଣ ହେଲା? ବଡ଼ବାପା ନାହାନ୍ତି? ମା, ମୁଁ କହୁଥିଲି ନା ମୁଁ ସାଙ୍ଗରେ ଯିବି, ମୁଁ ଲାଷ୍ଟ ଥର ପାଇଁ ବି ତାଙ୍କୁ ଦେଖିପାରିଲିନି। ଦେଖିଲୁ ନା, ସବୁ ତୋ ଯୋଗୁଁ। ତୋତେ ମୁଁ କହିଥିଲି ମୁଁ ଯିବି ବୋଲି ସାଙ୍ଗରେ ବାପାଙ୍କ ସହିତ, ତୁ ମୋ କଥା ଟୋଟାଲି ଶୁଣିଲୁନୁ। ଏବେ ଦେଖ ସବୁ ସରିଗଲା, ବଡ଼ବାପାଙ୍କୁ ମୁଁ ଦେଖିପାରିଲିନି। ଛାଡ଼, ତୋ ସହିତ କଥା ଭାଇ ବେକାର, ମୁଁ କଥା ହେବିନି କାହା ସହିତ।
Okay, it's good.
okay, thank you.
ହଁ, ଆଖିରେ ଅଟୋମେଟିକ୍ ଲୁହ ବି ଆସିଗଲା ତମର।
Dance ଦେଖିବା, ଡ୍ୟାନ୍ସ ଦେଖିବା, ଚଲୋ।
ଚଲୋ ଡ୍ୟାନ୍ସ ଦେଖିଦେବା।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, 100ରୁ 100, ହଁ 100ରୁ 100। କଥାରେ ମତେ ନଉଛୁ ଟାଣି।
Okay, Swarna, ମୁଁ କହିବି ମୋତେ ସବୁ କିଛି ଭଲ ଲାଗିଲା ତମର।
Thank you.
ମୋତେ ସବୁ କିଛି ଭଲ ଲାଗିଲା ତମର, ତମ ଆକ୍ଟିଂ, ତମ ଡ୍ୟାନ୍ସ, ଆଉ ତମର ସବୁଠୁ ମାନେ ସବୁଠୁ ଯେଉଁଟାକି ତମ ଭିତରେ ସବୁଠୁ ବଡ଼ ପଜିଟିଭ୍ ଜିନିଷ, your smile.
Thank you sir.
And ଗୋଟେ ହିରୋଇନ୍ର smile has to be very good. You got a very good smile. ତ ହରି ଭାଇ, what you want to say?
You are not up to the mark. ମୁଁ ଖୁସି ହେଇପାରିଲି ନାହିଁ।
Sorry.
Okay, ନାଇଁ, not sorry, it's okay, thank you.
Okay Swarna, ଠିକ୍ ଅଛି।
Swarna, ତମେ ଡାକିଲେ ବାଦେ ଦେବୁ ବୋଲି ନୁହେଁ, ଆଉ ଗୋଟେ କଥା କହିବାକୁ ଯେ ତମକୁ ଭଗବାନ ହାଇଟ୍ ଦେଇଛନ୍ତି, ଗ୍ରୋଥ୍ ଦେଇଛନ୍ତି, ଫିଜିକ୍ ଦେଇଛନ୍ତି, ସବୁ କିଛି, ଆଖି ଦେଇଛନ୍ତି, ନାକ ଦେଇଛନ୍ତି, ସବୁ ଦେଇଛନ୍ତି, ଫିର୍ ବି ତମେ କାହିଁକି କରିପାରିଲନି? ଅସୁବିଧା କ'ଣ ହେଲା? ମାନେ ତାଙ୍କୁ ସାଟିସ୍ଫାଏ କରିପାରିଲ, ବଟ୍ ମୁଁ ତମ ଆକ୍ଟିଂରେ ସାଟିସ୍ଫାଏ ହେଇପାରିଲି ନାହିଁ।
ହେଇଥିବ ମୋର କିଛି ପ୍ରୋବ୍ଲେମ୍ ମାନେ ନା ଆଜ୍ଞା, ଆପଣଙ୍କର ନୁହଁ।
ତାମାନେ ମୋର ଭୁଲ କିଛି, ମୋର କିଛି ପ୍ରୋବ୍ଲେମ୍ ଥାଇପାରେ। ଜଣକୁ ଭଲ ଲାଗିଲା, ଆଉ ଜଣକୁ କାହିଁ ଭଲ ଲାଗିଲାନି?
ନା, ସେତିକି ମୁଁ ଯେତିକି ସିଏ ଚାହୁଁଥିଲେ ମୁଁ ତାଙ୍କୁ ଦେଖେଇ ପାରିଲି, ଆଉ ଆପଣ ଯେତିକି ଚାହୁଁଥିଲେ ମୁଁ ସେତିକି ଦେଇପାରିଲିନି। ବାସ୍, ମୋର ହିଁ ଭୁଲ ଥିବ।
ରିଏଲାଇଜ୍ କରୁଛ? ମୋ ଆସିଲ, ଯଦି ଯାହା କହୁଛ ସତ, ମୋ ମୁଣ୍ଡରେ ହାତ ଦେଇ କହିଲ ନା, ତାମାନେ ମିଛ କହୁଛ।
ହେଇଥାଇପାରେ। ନା। ନା, ମୋତେ ମୁଁ ସିଓର ନାହିଁ।
ତମେ ଯୋଉଟା କହୁଛ ଅନ୍ତରରୁ, ତାହା ଯଦି ସତ, ମୋ ମୁଣ୍ଡରେ ହାତ ନହେଲେ ଠିକ ମୁଣ୍ଡରେ ଦେହରେ ହାତ ମାରି କୁହ ଯେ ଯାହା କହୁଛ ସତ। ମାନେ ତମେ ଯୋଉଟା କହୁଛ ସତ, ନହେଲେ କହୁଥିବ ଯେ ଦେବାଶିଷ ଭାଇ ଦେଇଦେଲେ ଆଉ ହରି ଭାଇ କ'ଣ ଏତେ ଖରାପ ମୁଁ ଆକ୍ଟିଂ କଲି, ଏତେ
ନା, ଆରେ ମୁଁ ସିଓର ନାହିଁ ବାସ୍।
ସିଓର ନାହିଁ। ତାହେଲେ ଯୋଉଟା କହୁଛ ମିଛ କହୁଥିଲ?
ନା, ସେମିତି କିଛି ନାହିଁ।
ଆଉ କ'ଣ କହୁଥିଲ?
କିଛି ମୋର କିଛି ଭୁଲ ହେଇଯାଉଥିବ।
ଦେହ ଛୁଇଁବାରେ ମୁଁ ତ କିଛି କିଏ ତମର ନୁହଁ।
ନା, ହେଲେ ବି ଏମିତି ଭଲ ନାହିଁ।
ତ ମିଛ ହଁ ଏମିତି ଭଲ ଲାଗେନି?
ନା।
କ'ଣ ପାଇଁ?
ନା।
ଆରେ ମିଛ କଥା ଯେ ନିଜର ଲୋକ କେହି ଛୁଅନ୍ତିନି ମିଛ କହିକି। ଧର ମୁଁ ଚାହୁଁଥିବି ୟା ଦେହକୁ ମୁଁ, ଇଏ ମୋର ସାନ ଭାଇ ଭଳି, ମୁଁ ୟାକୁ ଛୁଇଁ ପାରିବିନି କାରଣ ମିଛ କଥା କହିଲେ। ତ ସତ କଥା କହିଲେ ଛୁଇଁଦେବି, ତ ଅସୁବିଧା କ'ଣ ହେଲା?
ହଁ, ଆମେ ନିଜ ଲୋକଙ୍କୁ ଏମିତି ରାଣ ନେଇକି କହୁନା ମିଛ, ବଟ୍ ଆମର ଅଧିକାର ବି ନାହିଁ ଯେ ଅନ୍ୟ ଲୋକର ବି ହିତ କରିବୁ, ଯେ ତା ରାଣ ଖାଇକି ତାକୁ ମିଛ କହିଦେବୁ। ବାସ୍, ସେଇଟା ଭଲ ନାହିଁ।
ତାମାନେ ତମେ ମିଛ କହୁଛ?
ନା, ସେମିତି ନାହିଁ।
ଓକେ, ନାଇଁ ମୁଁ ମଜାକ କରୁଥିଲି। ଆକ୍ଚୁଆଲି ତମେ ମୋତେ ଏକୁଟିଆ ସାଟିସ୍ଫାଇ କରିନ, ତାଙ୍କୁ ବି ସାଟିସ୍ଫାଇ କରିନ, ତ ଟୋଟାଲ ଅଡ଼ିଏନ୍ସ ସମସ୍ତଙ୍କୁ ସାଟିସ୍ଫାଇ କରିଛ। ତ ଲେଟ୍ କରନା, ଆସ ନେଇଯା।
Come here.
Come here.
ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ।
ସ୍ୱର୍ଣ୍ଣ, ତମେ ଯେମିତି କନଫିଡେଣ୍ଟ ହେଇକି ଭିତରକୁ ଯାଇଥିଲ, ତାଠୁ ବେଶୀ କନଫିଡେନ୍ସର ସହିତ ବାହାରକୁ ଆସିଛ। ରାଜ କ'ଣ?
ମୋ ବେଷ୍ଟ ଦେଲି ମୁଁ। ଦେନ୍ ଜଜେସ୍ ମାନେ ବି ବହୁତ ଖୁସି ହେଲେ ଆଉ କହିଲେ ତମେ ପରଫେକ୍ଟ। I am happy.
ଏକଦମ 100ରୁ 100। ତମ ରେଡ୍ ହାର୍ଟଟା ବି ଦେଖେଇ ଦିଅ ଆମ ଅଡ଼ିଏନ୍ସ ମାନଙ୍କୁ। ରେଡ୍ ହାର୍ଟ ସାଙ୍ଗରେ ତମ ଗାଲ ବି ଖୁସିରେ ରେଡ୍ ରେଡ୍ ହେଇଯାଇଛି। ବଟ୍ ତମେ ଆମର ଏଇ ରେଡ୍ ବାର୍ବି ଆଟାୟାରରେ କେମିତି ଲାଗିବ ଯଦି ସାର୍ଥକର ନ୍ୟୁ ଫେସ୍ ହୁଅ? ଚାଲ ଦେଖିନେବା। Give a smile. Rourkela ଅଡିସନରୁ ତମ ଭଳି ବହୁତ ସୁନ୍ଦର ଝିଅ ସିଲେକ୍ଟ ହେଇଛନ୍ତି। କମ୍ପିଟିସନ ବହୁତ ହି ତଗଡ଼ା ଅଛି। କେମିତି ହ୍ୟାଣ୍ଡେଲ କରିବ ଆଗ ରାଉଣ୍ଡରେ?
ଯେମିତି ଆଜି ମୁଁ ମୋ ବେଷ୍ଟ ଦେଲି, ସେମିତି ମୁଁ ଆଗକୁ ବି ସେମିତି ମୋ ବେଷ୍ଟ ଦେବି। ତ ବାସ୍, ଯିଏ ବେଷ୍ଟ ଦେବ ସିଏ ଆଗକୁ ଯିବ। ଦେଖାଯିବ ଆଗକୁ କ'ଣ ହେଉଛି।
ତ ଆଗ ରାଉଣ୍ଡସରେ ଧମାଲ କରିବ?
ପକ୍କା।
ଚलो, all the best.
Thank you.
Okay, who is next?
Sir ନମସ୍କାର। ସାର୍ ନମସ୍କାର।
ନମସ୍କାର, କ'ଣ ନାଁ ଆପଣଙ୍କ ନାଁ?
ନମସ୍କାର।
ସାର୍, ମୋ ନାଁ ହେଉଛି ମନୀଷା ପଟ୍ଟନାୟକ।
ମନୀଷା। ଚલો Dance ଆଗେ ଦେଖିଦେବା।
Yes sir.
ଚलो
ଆଚ୍ଛା, ଠିକ୍ ଅଛି।
ଚलो।
ମନୀଷ, ମ୍ୟୁଜିକ୍।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ।
ओहो ओहो, आ क्या बात है। हाँ हाँ, thank you. Sorry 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 sorry, thank you, sorry, thank you.
Thank you, thank you, thank you, thank you.
Okay, next please. आ जाओ। कौन नाटा?
ଅନାମିକା କର।
जोर से बोलो।
ଅନାମିକା କର।
हाँ, Anamika, ତାମାନେ ତାର ନୋ ନେମ୍।
Anamika. ଅନାମିକା।
କୋଉଠି? ରାଉରକେଲାର ବାସିନ୍ଦା ନାଇଁ ବାହାରୁ ଆସିଛ?
ଆଜ୍ଞା। ରାଉରକେଲାର।
ଆକ୍ଟ କରିବ, ମୋତେ ଟିକେ ଦେଖାଅ ଆକ୍ଟ କ'ଣ ପ୍ରିପେୟାର କରିଛ।
ଓକେ।
ଚलो ରେଡ଼ି।
ବାସ୍ ଭାଇ ବାସ୍, ବହୁତ ହେଇଗଲା। ତୁ ଆମ ମାକୁ ଘରୁ ବାହାର କରିଦଉଛୁ। ଆରେ ଇଏ ସେଇ ମା ଯିଏ ଆମକୁ ପାଳି ପୋଷି ମଣିଷ କରିଛି, ଏଡ଼ିକିଟିଏରୁ ଏଡ଼େ ବଡ଼ କରିଛି। ଆଜି ତୋ ସ୍ତ୍ରୀ ପାଇଁ ତୁ ମୋ ମାକୁ ବାହାର କରିଦଉଛୁ। କେମିତି ଭାଇ, କେମିତି? ତୁ ଏତେ ନିର୍ଦ୍ଦୟ, ଏତେ ନିଷ୍ଠୁର କେମିତି? ଆରେ କୋଉଠି ଥିଲା ତୋର ଏ ସ୍ତ୍ରୀ ଯେତେବେଳେ ଆମେ ଖାଇବାକୁ ଦାନା ପାଉନଥିଲେ, ପିନ୍ଧିବାକୁ କନା ପାଉନଥିଲେ? ଆଉ ଆଜି ଆସିଗଲା ସ୍ତ୍ରୀ ପଣିଆ ଦେଖେଇବାକୁ।
ମାର ଭାଇ ମାର, ରହିଗଲୁ କାହିଁକି? ହାତ ଉଠା। ଆଜି ତ ତୁ ତୋ ରାକ୍ଷୀର ରାଣ ସୁଝିଦେଲୁ, ଆଉ ଏ ସ୍ତ୍ରୀ, ତୋ ସ୍ତ୍ରୀ ଆଜି ବୋହୂ ପଣିଆ ବି ଦେଖେଇଦେଲା। ଚାଲ ମା, ଆମେ ଏଠି ରହିବାନି, ଚାଲ। ଗଲା ପୂର୍ବରୁ ଗୋଟେ କଥା ଶୁଣି ରଖିଥା ଭାଇ, ତୁ ଯଦି ଏଇ ମାର ପୁଅ ତାହେଲେ ମୁଁ ଏଇ ମାର ଝିଅ। ତୁ ଯଦି ପୁଅରେ ଗଣାଯାଉ ଏମିତି, ତାହେଲେ ମୁଁ ଆଜି ଗର୍ବ କରୁଛି ମୁଁ ଗୋଟେ ଝିଅ।
Thank you.
Good, very good.
Dance ଦେଖିବା।
You, sir.
Very powerful.
dance ଦେଖିବା। ଚલો Ready.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ, ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ 100।
Thank you.
Okay, microphone ନେଇକି ଆସ। ଓକେ ଅନାମିକା, ଆଜି ଆଉ ଜଣେ ତମ ଭଳିଆ ଆସିଥିଲେ, ଛୋଟ ବମ୍ ବଡ଼ା ଧମାକା। I tell you something, ବହୁତ ଆଜି ରାଉରକେଲାରେ ବହୁତ ଝିଅ ଆସିକି ଅଡ଼ିସନ୍ ଦେଇକି ଯାଇଛନ୍ତି, ବଟ୍ ତମ ଭଳିଆ ମାନେ ଡ୍ରାମା ସେନ୍ସ ଆଣ୍ଡ ତମ ଭଳିଆ ଡ୍ୟାନ୍ସ ସେନ୍ସ ବହୁତ କମ୍ ଝିଅର ଦେଖିଲି ଆଜି ମୁଁ।
ସାର୍, ମୁଁ ଗୋଟେ ସତ କଥା କହିବାକୁ ଚାହେଁ।
ପ୍ଲିଜ୍ କୁହ।
ମୁଁ କାହାଠୁ କେବେ ଶିଖିନି।
ଓକେ।
ମୁଁ ପହରଦିନ ମୋ ସାଙ୍ଗମାନେ ମୋତେ ଫୋର୍ସ କଲେ କି ତୁ ଯା, ତୁ ପାଇପାରିବୁ। ମୋର ବିଶ୍ୱାସ ନଥିଲା ସାର୍ କି ମୁଁ ଏତେ ବଡ଼ ଷ୍ଟେଜ୍ରେ ଠିଆ ହେଇକି ଏତେ ଆପଣ କହୁଛନ୍ତି ଯେହେତୁ।
ସି what you, ଯଦି ତମେ ଶିଖିନ, you are doing it from your heart, that is more important. ଠିକ୍ ଅଛି, ଆଣ୍ଡ ମୋ ହାର୍ଟ ମୁଁ ତମକୁ ଦେଇପାରିବି। Anamika, you are too good. Chalo Hari ଭାଇ।
Thank you sir.
ଯେଉଁ କଥା ମୁଁ କୁହେ ଯେ ଆକ୍ଟିଂରେ ଯାହା ଯାହା ଏଲିମେଣ୍ଟସ୍, ଆକ୍ଟିଂରେ ଯାହା ଯାହା ଏଲିମେଣ୍ଟସ୍ ଦରକାର, ଯେ ଆକ୍ଟିଂରେ ଯେମିତି ଗ୍ରାଫ୍ ଦରକାର, ଆକ୍ଟିଂରେ ଯେମିତି ମଡୁଲେସନ୍ ଦରକାର, ଆକ୍ଟିଂରେ ଯେମିତି ପଙ୍କ୍ଚୁଏସନ୍ ମାର୍କ ଦରକାର, ତ ଯାହା ଯାହା ଆକ୍ଟିଂ ପାଇଁ ଦରକାର ତାକୁ ସବୁ ମିଶେଇକିରି ତୁମେ ଆକ୍ଟଟା ଦେଖେଇଲ। ହୁଏତ ତୁମେ ଜାଣତରେ ଦେଖେଇ ଦେଇପାର, ନ ଜାଣତରେ ବି ଦେଖେଇ ଦେଇପାର, ସେ ଜିନିଷଟାକୁ ହୃଦୟଙ୍ଗମ କରିକି ନ କରିକି, ବଟ୍ ତୁମେ ଦେଖେଇଲ ଏବଂ ତା ଭିତରୁ ମୁଁ ସେ ନିର୍ଯାସ ପାଇଲି, ବୁଝିପାରିଲି। ଏବଂ ଯେଉଁ ଛୋଟ ହାଇଟ୍ ବଡ଼ ହାଇଟ୍ର କଥା, ସେଠି ଏଠି କିଛି ମାଇନେ ଆମେ ରଖୁନୁ ସେଇଥିପାଇଁ, କାରଣ ସବୁବେଳେ ଯେଉଁଟା ଠିକ୍ ଠିକ୍। ଓକେ।
ଆଣ୍ଡ ଅନାମିକା, ଆଉ ଗୋଟେ କଥା ମୁଁ କହିଦେବି, ସରି ହରି ଭାଇ, ମଝିରେ ଆପଣଙ୍କୁ ଟୋକିଦେଲି। ଆଉ ଗୋଟେ କଥା କହୁଛି ଯେ ମୁଁ ଏବେ ବି କହୁଛି, ତମେ ହିରୋଇନ୍ ହେବ କି ନାହିଁ ମୁଁ ଜାଣିନି, କିମ୍ବା ତମେ ହିରୋଇନ୍ ହେବାର ଯୋଗ୍ୟତା ତମ ପାଖରେ ଅଛି କି ନାହିଁ ସେଟା ବି ଜାଣିନି, but one thing is very sure, you can be a very good actress and try it.
Okay.
Fine. So we both are going to say you ଭଲ ପାଏ ତତେ 100ରୁ 100।
ଭଲ ପାଏ ତତେ 100ରୁ 100।
Come here.
ଭଲ ପାଏ ମୁଁ ତତେ 100ରୁ 100, 100ରୁ 100।
ମା।
Your mom is there?
ମାଉସୀ, ମୁଁ ତାଙ୍କୁ ମା ଡାକେ।
ଚଲୋ ଡାକ ତାଙ୍କୁ, ଡାକ ଷ୍ଟେଜକୁ
ଓକେ।
ମା।
ପ୍ଲିଜ ଆସନ୍ତୁ। ନମସ୍କାର।
ନମସ୍କାର, ନମସ୍କାର।
କ'ଣ କହୁଥିଲ ଅନାମିକା ତାଙ୍କ ବିଷୟରେ?
ମୁଁ ଏଇଟା ପାଇଁ ଯେତିକି କଷ୍ଟ କରୁନି ଇଏ କରିଛନ୍ତି। ମୋ ମା ବାପା ମୋତେ ମତଲବ ଚାହୁଁନଥିଲେ ମୁଁ ଏତେ ବଡ଼ ଷ୍ଟେଜରେ ପହଞ୍ଚେ, ୟାଙ୍କରି ପାଇଁ ମୁଁ ଏତେ ବଡ଼ ଷ୍ଟେଜରେ ପହଞ୍ଚିଛି। ଇଏ ମୋ ଦେବୀ କହିବାକୁ ଗଲେ।
Okay, I can understand your emotion.
okay.
ଆପଣ କିଛି କହିବେ ପ୍ଲିଜ?
ଆଉ ଗୋଟେ କଥା ଅଛି, ମୁଁ ମୋ ବାପାଙ୍କୁ ନ କହିକି ଆସିଛି ଆଜି। ବାପା ସରି, କିନ୍ତୁ ମୋତେ ହାର୍ଟ ମିଳିଗଲା।
ଆଣ୍ଡ ମୁଁ ବି ଅଙ୍କଲକୁ ସେଇଠି କହିବାକୁ ଚାହିଁବି ଯେ ଦେଖନ୍ତୁ, ଏଇଟା ଗୋଟେ ଏମିତି ସିଚୁଏସନ୍, ଆପଣମାନଙ୍କର ଲାଇକ୍ କାହିଁକି ନଥିଲା ସପୋର୍ଟ ମୁଁ ଜାଣିନି, ବଟ୍ ସାରା ଓଡ଼ିଶା ତାଙ୍କୁ ଆଜି ଦେଖୁଛି ଅନାମିକାଙ୍କୁ ଯେ she is a very good performer, very good dancer. And I tell you something, Rourkela ଆମେ ଯେଉଁ ଅଡ଼ିସନ୍ କଲୁ, she is one of the best. ତେଣୁ ଯଦି ଆପଣ ତାଙ୍କୁ ସୁଯୋଗ ଦେବେ ଆଗକୁ ଆଜ୍ ଆକ୍ଟ୍ରେସ୍ ଗ୍ରୋ କରିବା ପାଇଁ, ଆମେମାନେ ବହୁତ ଖୁସି ହେବୁ।
ଆଣ୍ଡ ଅନାମିକା, ତମକୁ ଗୋଟେ କଥା କହୁଛି, ବାପା ମାଙ୍କର ଆଶୀର୍ବାଦ ତ ନିହାତି ଦରକାର, ସବୁବେଳେ ଦରକାର। ଯେଉଁ ଜାଗାରେ ରୁହ, ଯେମିତି ବି ରୁହ, ବାପା ମାଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ଯଦି ଏବେ ବି ତମ ବାପା ମା କନଭିନ୍ସ ନାହାନ୍ତି, ତେଣୁ ତମେ ତାଙ୍କୁ ବୁଝେଇବ। ଆଣ୍ଡ ମୁଁ ମୋ ମନ କହୁଛି, ଆଜିର ଏ ପରଫର୍ମାନ୍ସ ପରେ ଆଣ୍ଡ ଯେତେବେଳେ ସାରା ଓଡ଼ିଶା ତମକୁ ଜାଣିବେ ଅନାମିକା କିଏ, ତମ ପାପା ନିହାତି ଗର୍ବ କରିବେ। ଠିକ୍ ଅଛି?
ମୁଁ ବି ଅନାମିକା ବାପାଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କହୁଛି ଯେ ସେ ସମୟର ପରିସମାପ୍ତି ଘଟିଛି ଯେଉଁଠି ଆମ ଇଚ୍ଛା ଆମେ ଆମ ଛୁଆ ପିଲାଙ୍କ ଉପରେ ନଦି ଦେଉଥିଲେ। ଆଜି ସମୟ ପରିବର୍ତ୍ତନ ଘଟିଛି, ତେଣୁ ସେ ମନୋବୃତ୍ତି ରଖନ୍ତୁନି। କାରଣ ଆଗରୁ ଥରେ ବି କହିଥିଲି, ଏଇଠି ବି କହୁଛି ଯେ କଳାକାରଟେ ଭାରତ ଭଳି ଦେଶରେ ପଦ୍ମଶ୍ରୀ, ଭାରତ ରତ୍ନ ପର୍ଯ୍ୟନ୍ତ ଆୱାର୍ଡ଼ ପାଇପାରୁଛି, ତେଣୁ ୟାଠାରୁ ବଡ଼ ଆଉ ସୌଭାଗ୍ୟ କଥା କିଛି ନାହିଁ। ତେଣୁ ଆଜି ଇଏ ଯଦି କାନ୍ଦୁଛି, ନିଶ୍ଚିତ ଦୁଃଖରେ କାନ୍ଦୁନି, ସୁଖରେ କାନ୍ଦୁଛି। ତେଣୁ ଏଇ ସୁଖକୁ ବରକରାର ରଖିବା ପାଇଁ, ଆଗେଇ ନେବା ପାଇଁ ଆପଣ ତାକୁ ସାଥ ଦିଅନ୍ତୁ। ମୁଁ ଏତିକି ଆପଣଙ୍କୁ କହିପାରିବି, ଆପଣ ଝିଅକୁ କେବେ ନିରାଶ କରନ୍ତୁନି। ଓକେ?
ଅଛି। See you the next round, Anamika.
Okay, thank you ଆଜ୍ଞା।
Thank you.
ରହିଲି।
Thank you.
ନମସ୍କାର, ରହିଲି। Okay, God bless you.
ନମସ୍କାର, thank you.
Okay.
So Anamika, ତମ ମାଉସୀ ତମକୁ ଆଜି ସପୋର୍ଟ କଲେ, ଆସିଥିଲେ ତୁମ ସାଙ୍ଗରେ, ଆଉ ରେଡ୍ ହାର୍ଟ ପାଇକି କେମିତି ଫିଲ୍ କରୁଛ?
ଏଇଟା ତ ମୋ ଲାଇଫ୍ର ବୋଧେ ସବୁଠୁ ବେଷ୍ଟ ମୋମେଣ୍ଟ। ମୁଁ ବହୁତ ମତଲବ ଇଏ କରିଥିଲି ଏଇ ହାର୍ଟ ପାଇଁ, ବହୁତ ଠାକୁରଙ୍କୁ ଡାକିଛି, ଫାଇନାଲି ମୋତେ ଏଇ ହାର୍ଟ ମିଳିଛି। Thank you judges and thank you ମାଉସୀ, ତୋ ପାଇଁ କେବଳ ଏଇଟା ମୋତେ ମିଳିଛି।
ଠାକୁର ତ ସାଥ ଦେଇଛନ୍ତି, ବଟ୍ ତମର ହାର୍ଡୱାର୍କ ଥିଲା, ସେଥିପାଇଁ ତମେ ପାଇଲ। ବଟ୍ ମୁଁ ଚାହିଁବି ଯେ ତମେ ଏମିତି ହାର୍ଡୱାର୍କ ଜାରି ରଖ, କିନ୍ତୁ ବାର୍ବି ଡଲ୍ ଡ୍ରେସ୍ରେ ତମେ କେମିତି ଲାଗିବ ଯଦି ଆମର ସାର୍ଥକର ନ୍ୟୁ ଫେସ୍ ହୁଅ, ଚାଲ ଦେଖିନେବା। ସ୍ମାଇଲ୍। ତମେ ଯଦିଓ ଏକ୍ସପେକ୍ଟେଡ୍ ନଥିଲ ହାର୍ଟ ପାଇଁ, ବଟ୍ ପାଇଯାଇଛ ଫର୍ଚୁନେଟଲି ତମର ହାର୍ଡୱାର୍କ ଯୋଗୁଁ। ତ ଆଗକୁ କ'ଣ ପ୍ଲାନ୍ କରିବ?
ସେମିତି ହାର୍ଡ଼ୱାର୍କ କରିବି ଆଉ ୟାଠୁ ବି ବେଶୀ ହାର୍ଡ଼ୱାର୍କ କରିବି। ଆଉ ବୋଧେ ହେଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଟ୍ରାଏ ଜରୁର କରିବି ହିରୋଇନ୍ ପାଇଁ।
All the best then.
Thank you.
Debashish.
ହଁ ହରି ଭାଇ।
ଏଇ ଯେଉଁ କଥା, ଝିଅଟି ଆମର କାନ୍ଦି ପକେଇଲା ଆନନ୍ଦରେ, ତ ସିଏ ତାର ଠିକ୍ ପ୍ରାପ୍ୟ ଆମଠାରୁ ପାଇଲା।
ଆଜ୍ଞା।
ଆମେ ତାକୁ ଦୟା କରିନାହାନ୍ତି।
ଜମା ନାହିଁ।
ସେ ପାଇବାର ହକଦାର।
ସେ ଡିଜର୍ଭ କଲା, ନେଇକି ପଳେଇଲା।
ନେଇକି ପଳେଇଲା। ତ ସେଇ କଥା ମୁଁ କହୁଛି, ଯେତେବେଳେ ଭଲ ପାଏ ତୋତେ ଶହେରୁ ଶହେରୁ ଯେତେବେଳେ ଆମେ ସୁରମୟୀକି ଚାନ୍ସ ଦିଆଗଲା ସାର୍ଥକ ଟିଭି, ସାର୍ଥକ ଫିଲ୍ମ ତରଫରୁ, ତ ତାର ବାପା ମା କ୍ଷେତ୍ରରେ ସେଟା ଘଟି ନଥିଲା। ତା ବାପା ମା ତାକୁ ପ୍ରୋତ୍ସାହନ ଦେଇଥିଲେ, ସପୋର୍ଟ ଦେଇଥିଲେ।
ସପୋର୍ଟ ଦେଇଥିଲେ।
ତ ସେଇ ଜାଗାରୁ ଆସିକିରି ସେ ଗୋଟେ ନିପଟ ଜାଗାରୁ ଆସି ଏତେ ବଡ଼ ପ୍ଲାଟଫର୍ମ ପାଇଁ ଗୋଟେ ଫିଲ୍ମ କରିଦେବେ ପାରିଲା ହିରୋଇନ୍ ରୋଲ୍। ଯେଉଁ ଫିଲ୍ମର ନାଁ ହେଉଛି ଭଲ ପାଏ ତୋତେ ଶହେରୁ ଶହେ।
ଶହେରୁ ଶହେ।
ଏବଂ ତାର ଆକ୍ଟିଂ କି ସମସ୍ତେ ପ୍ରଶଂସା ବି କରିଛନ୍ତି। ନୂଆ ହିସାବରେ ଯାହା କରିଛି, ବହୁତ ବେଟର କରିଛି।
ତେଣୁ ସମସ୍ତଙ୍କୁ କହିବି ଯେ ଆପଣମାନେ ବି ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ କୁହନ୍ତୁ,
ଭଲ ପାଏ ତତେ ଶହେରୁ ଶହେ।
ନମସ୍କାର।
ନମସ୍କାର। କ'ଣ କରିବ? ଡ୍ୟାନ୍ସ ଆଗେ ଦେଖିଦେବା, ଚାଲ। ହେଲା, ଚାଲ, ମ୍ୟୁଜିକ୍।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ।
Thank you.
Sorry Priyanka, sorry, didn't like it, sorry.
Sorry, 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 sorry ma'am.
Thank you, thank you, thank you Uma.
Next please, next please.
Okay, what's your name?
Pratha Kumari.
Pratha Kumari, dance ଦେଖିବା ଟିକେ ପ୍ରଥା, ଚଲୋ।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖି।
Okay. Pratha, sorry, sorry.
Pratha, please.
Thank you.
ये बार हमको माफ करो, सीजन 4 में थोड़ा प्रिपेयर होके आ जाओ।
मिलेंगे। ठीक है, थोड़ा जिम जाना।
नेक्स्ट आ जाओ, नेक्स्ट।
ନମସ୍କାର ସାର୍।
ନମସ୍କାର, ନମସ୍କାର।
ତୋର ଗବାର ଗଜରା ଆଲୋ ଗାଈ ଖାଇ ଗଲା, ଢେଣେ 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 ଢେଣେ, କଣ ହବ ତୋର ଇଏ କଣ ହ୍ୟାଣ୍ଡ?
ଗାଈ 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 ଗାଈ।
ଆବେ ଗାଈଟା ଛୁଞ୍ଚା ହେଇଗଲା କମ୍ପ୍ୟୁଟର।
କଣ
ତୋର ମୁଣ୍ଡରେ କ୍ଲିପଟା ଛଞ୍ଚାଣ ନବ।
କଣ ନା?
ଓକେ, ବଢିଆ ସୁନ୍ଦର ଦେଖାଯାଉଛି,
ରଶ୍ମିତା ଭୁଏ।
ଆଜ୍ଞା,
ବ୍ୟୁଟିଫୁଲ।
ରଶ୍ମିତା ଭୁଏ।
ରଶ୍ମିତା ଭୋଇ। ଆଗେ ଡ୍ୟାନ୍ସ ଦେଖିଦବା ହେଲା।
ସାର୍।
ଚାଲ, ମ୍ୟୁଜିକ।
ଆଗେ ଡ୍ୟାନ୍ସ ଟିକେ ଦେଖିଦେବା।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ।
ସରିଗଲା, ଶୋ ସରିଗଲା,
ଭଲ ପାଏ ମୁଁ ତତେ
ଚାଲିଛି।
Okay,
ଶହେରୁ
Okay,
thank you, thank you, sorry, thank you.
ଶହେ।
thank you for your coming. Next please, action.
Kuni, Kuni, ମୋ ଝିଅ।
Kuni,
ଏଇ ହାତରେ ମୁଁ ତାକୁ ଗଢ଼ିଛି, ଏଇ ହାତରେ ମୁଁ ତାକୁ ଖୁଏଇଛି, ପିଏଇଛି। ଏତେ ଛୋଟବେଳୁ ମୁଁ ତାକୁ ଏତେ ବଡ଼ କରିଛି। ମୋତେ ମୋ କୁନିକୁ ଫେରେଇ ଦିଅ, ମୋ କୁନିକୁ ମୋତେ ଫେରେଇ ଦିଅ। ତୁମ ସାମନେ ନେହୁରା ହେଉଛି, ଭିକ ମାଗୁଛି, ମୋ କୁନିକୁ ମୋତେ ଫେରେଇ ଦିଅ।
କୁନି ଘର
Okay, dance ଟିକେ ଦେଖିବା।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ, ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
ओह,
ହେଲା ଦେଖା ହେଲା, ନା କହି କହିଦେଲୁ, ହେଲା ପ୍ରେମ ହେଲା, ମନରେ ରହିଗଲୁ।
क्या बात है,
ହେଲା ଦେଖା ହେଲା, ନା କହି କହିଦେଲୁ, ହେଲା ପ୍ରେମ ହେଲା, ମନରେ ରହିଗଲୁ।
क्या बात,
ହଁ, ଭୋଲି ଭାଲି ମନରେ ଧକ୍ ଧକ୍ ଦିଲ କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ।
ଭଲ,
ହଁ, ଚଲବୁଲି ଚଲବୁଲି ନଜରେ ତତେ ଖାଲି ଦେଖେ ରେ, ହରେ ହରେ ହୃଦୟ କହେ, ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
କଣ କଲା ହରି?
क्या बात है।
ଓକେ, ମାଇକ୍ରୋଫୋନ ଦିଅ। ଓ ହରି, କି ନାଚ! ବହୁତ ସମୟ ପରେ ନାଚିଲେ। ଆକ୍ଚୁଆଲି ତମେ ଆମକୁ ଆକ୍ଚୁଆଲି ଏନର୍ଜି ଦେଲ ଡ୍ୟାନ୍ସ କରିବା ପାଇଁ।
ଓକେ,
Thank you so
ନାଇଁ ତା
ଜଜେସ୍
much.
ଭିତରେ କିନ୍ତୁ ତମେ ଏନର୍ଜି ପାଇଲେ କ'ଣ ପାଇଲେ କହିପାରିବିନି, ମୁଁ କିନ୍ତୁ ଜଜମେଣ୍ଟ କରିଦେଲି ତା ନାଚକୁ।
ଦେଖିଦେଲ ନା? ମୁଁ ବି ଦେଖୁଥିଲି ଟେରେ।
ଓକେ, ତ ଆଉ ନାଚ ଦେଖିବାନି ଏବେ।
ତ ବାଇ ଦ We, ଯିଏ ଆମକୁ ଏତେ ଏନର୍ଜି ଦେଲା, ଆମେ କ'ଣ ତା ନାଁ ଜାଣିପାରିବୁନି?
Surashree Sahu.
Sureshri, Surashree.
Surashree.
Surashree
ଆଚ୍ଛା Surashree, I have seen you somewhere, କୋଉଠି ଦେଖିଛି।
Season 1 ରେ ଆସିଥିଲି।
Oh, I am the best, I am the best.
season 1ରେ।
Yes sir.
Okay, ଆମେ ଏବେ ନାଚ ଦେଖିଛେ ତମର, ଏବେ ଡ୍ୟାନ୍ସ ଦେଖିବା ପ୍ଲିଜ୍।
ହେଇନି ନା? My bad luck.
ନାଇଁ ସରି ମୁଁ ଆଉ ଆକ୍ଟିଂ ଦେଖିବା।
ଚଲୋ, ଆମେ ଡ୍ୟାନ୍ସ ଦେଖିଦେଲେ, ଆକ୍ଟିଂ ଦେଖିଦେବା।
ଓହୋ,
ସୁରଶ୍ରୀ, ଚଲୋ,
May I come in, sir?
Come on.
Sir, thank you sir. ମୋତେ ମିତୁ ସାର୍, ମିତୁ ମ୍ୟାମ୍ ପଠେଇଥିଲେ।
ହଁ, କୁହ।
ସାର୍, ସେ କହିଥିଲେ ଗୋଟେ ଜବ୍ ଦେବା ପାଇଁ। ସେ ଆମ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଟିକେ ଠିକ୍ ନାହିଁ ତ, ତାପରେ ମୋ ବାପାଙ୍କ କ୍ୟାନ୍ସର ଅଛି ତ ପ୍ଲିଜ୍ ସାର୍। ସାର୍, ମୋ ବାପା ବୟସରେ ସାର୍ କ'ଣ କରୁଛନ୍ତି ସାର୍? ସାର୍, ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ ଛାଡ଼ନ୍ତୁ ସାର୍। କ'ଣ ଭାବୁଛନ୍ତି ଆପଣ ନିଜକୁ? ଆପଣ ମୋ ବାପା ବୟସରେ ହେବେ? ମୁଁ କେବେ ଏଇଟା ଏକ୍ସପେକ୍ଟ କରିନଥିଲି ଯେ ଆପଣ ମୋ ବାପା ବୟସରେ ହେଇକି ମୋ ସାଙ୍ଗରେ, ଛି।
Okay, Surashree. Okay, good. Huh? Good. Good reactions, good reflections. Fine. I'm impressed. I can say you ଭଲ ପାଏ ତତେ 100ରୁ 100। ଖାଲି ହରି ଭାଇ କହିଦେଲେ ହେଇଗଲା ଆଉ କ'ଣ।
Thank you sir.
ଭଲ ପାଏ ମୁଁ ତତେ 100ରୁ 100, 100ରୁ 100।
ସୁରଶ୍ରୀ, ତମେ ତ ପୁରା ଡାନ୍ସରେ ତମର ଏଣ୍ଟ୍ରି କଲ ଆଉ ଆମ ଜଜେସ୍ ମାନଙ୍କୁ ବି ଥକେଇ ଦେଲ ଆଣ୍ଡ ଥକେଇ ଥକେଇ ଏକାଥରେ ହାର୍ଟ ବି ନେଇକି ପଳେଇ ଆସିଲ। କେମିତି ଫିଲ୍ କରୁଛ?
ବହୁତ ହି ମାନେ ଏମିତିଆ ଫିଲ୍ କରୁଛି, ମାନେ କହି ପାରିବିନି ତାକୁ। ବହୁତ ଖୁସି ଲାଗୁଛି ହାର୍ଟ ପାଇକିରି। କେବେ ଏକ୍ସେପ୍ଟ କରିନଥିଲି ଯେ ଏଇ ହାର୍ଟଟାକୁ ମୁଁ ପାଇବି ବୋଲି।
ତ ଦେଖିବା ଆମର ସାର୍ଥକର ଯଦି ନ୍ୟୁ ଫେସ୍ ହୁଅ ତମେ, ତାହେଲେ କେମିତି ଲାଗିବ ବାର୍ବି ଡ୍ରେସ୍ରେ? ସ୍ମାଇଲ୍, ହାର୍ଟ ମିଳିଗଲା, ତ ନିଜକୁ କ'ଣ ଗ୍ରୁମ୍ କରିବ ବୋଲି ପ୍ଲାନ୍ କରୁଛ?
ମୁଁ ଆଜିଠୁ ହିଁ, ମାନେ ଏବେଠୁ ହିଁ ଆକ୍ଟିଂ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ଟ୍ରାଏ କରିବି। I am not trained ଆକ୍ଟିଂରେ, I am not trained ମାନୁଛି, ବଟ୍ ଫିର୍ ବି ଆକ୍ଟିଂ ଯେଉଁଟା ହାର୍ଟରୁ ଆସେ, ତ ସେଇ ଫିଲ୍ଡଟାକୁ ମୁଁ ହାର୍ଟରୁ ଆଣିବାକୁ ମୁଁ ଟ୍ରାଏ କରିବି। ଆଉ ଡ୍ୟାନ୍ସ ବି ସେମିତିଆ। ଆଉ ସବୁଠୁ ଜରୁରୀ ଗୋଟେ ହିରୋଇନ୍ ପାଇଁ ସେ ର୍ୟାମ୍ପ ବି କରିବା ଦରକାର। ର୍ୟାମ୍ପ ବି ସେ କରିପାରୁଥିବ। And I am a professional model, ତ I think ତା ପାଇଁ ବେଶୀ କିଛି ୱାର୍କ କରିବାକୁ ପଡ଼ିବନି। ଫିର୍ ବି I will try my best.
Chalo, all the best for the next rounds.
Thank you sir.
ପ୍ରଥମ ଥର ପାଇଁ ଏମିତି ହେଲା ଯେ ମୋ ବଡ଼ ଭାଇ ନିଜେ ଏକା ଏକା ନେଇକି ଦେଇଦେଲା। ନେଇ ଆସ ଆଉ ଗୋଟେ କାହାକୁ, ଯାଅ। ହରି ଭାଇ, ସମ୍ଭାଳ ନିଜକୁ। Not good.
ଦେଖ, ମୁଁ ତାକୁ ବହୁତ ଭରସାରେ ଆଣିଛି ଯେ ସିଏ ମୋ ନାଁଟା ରୋଶନ କରିବ।
ଆଚ୍ଛା।
କିନ୍ତୁ ରୋଶନ ଯଦି କରିଦେଲା ତାହେଲେ ଅସୁବିଧା କିଛି କରିବ ତମେ।
Okay, what's your name?
Priya.
Priya. Priya. I love this name.
Priya,
Okay, କ'ଣ କରିବ?
ସେ ଆକ୍ଟିଂ କରିବି।
ଆକ୍ଟିଂ କରିବ? ଚલો, ଆରମ୍ଭ କର।
ତମେ କିଛି କହିଲ କି? ତମେ ନିଜକୁ ନିଜ ଭାବୁଛ କ'ଣ? ହଁ, ତମେ ଝିଅମାନଙ୍କୁ କମଜୋର ଭାବିଛ? ନେକ୍ସଟ ଟାଇମ୍ରୁ ନା କୋଉ ଝିଅକୁ କମେଣ୍ଟ ମାରିବା ଆଗରୁ 5 ଥର ଭାବି ନବ। ତମକୁ କହୁଛି, ତମକୁ।
Okay, ଏଠି ଏତିକି ଥିଲା acting.
thank you. Okay, sorry, sorry, sorry.
ସରି, ଭଲ ଲାଗିଲାନି।
Okay, next please.
Hi.
O my God, oops.
Hello,
Hari, ମୁଁ ଟିକେ ଚାହିଁବି ତାଙ୍କ ତମେ ହ୍ୟାଣ୍ଡସେକ୍ କରିକି ଆସ, ଯାଅ। ଗୋ ଆଣ୍ଡ ହ୍ୟାଣ୍ଡସେକ୍ କରିକି ଆସ ତାଙ୍କ ସହିତ, ଗୋ। ନାଇଁ, ତମେ ଯାଅ। ନାଇଁ, ତମେ you stay there. Hari ଭାଇ, ଯାଅ। ଗୋଟେ
ତମେ ମତେ କହିବାକୁ ଚାହୁଁଛ ଯେ ସେ କେତେ ବାଙ୍ଗରି, ମୁଁ କେତେ ଡେଙ୍ଗା, ସେଇଟା ଜାଣିବାକୁ ଚାହୁଁଛ?
ମୁଁ କିଛି କହିବାକୁ ଚାହୁଁନି, ତମେ ଦେଖ, ତମେ ମୁଁ ଯାଏ ଟିକେ ହ୍ୟାଣ୍ଡସେକ୍ କର, ଯାଅ।
ସେମିତି ଭାବନା ଦେଖ।
ନା, ଏଇଟା ଚିଟିଂ, ଏଇଟା ଚିଟିଂ ହେଲା।
ଆଉ କ'ଣ
ଆଚ୍ଛା ହରି ଭାଇ, ତାର ଏଇ ଯୋଉ କ୍ଲିପ୍ଟା ଦେଖିଲ, ତା ପାଖକୁ ଗଲେ କେତେ ବଡ଼ ତା କ୍ଲିପ୍ଟା ଦେଖ।
କୋଉଠି
ତମେ ହରି ଭାଇ ପାଖକୁ ଆସ, ଆସି ହରି ଭାଇଙ୍କୁ ଧରିଦିଅ, ଗୋଟେ ହାତ ହରି ଭାଇଙ୍କ ବାଁ ହାତଟା ଧରିଦିଅ। रब ने बना दी जोड़ी।
ବନା ଦି ଯୋଡ଼ି। ଆରେ କମ୍ପ୍ୟୁଟର ତତେ କାନ୍ଦ ମାରିଲା। ଛେ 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 ଛେ। ମୁଁ ନା, ମୁଁ କିନ୍ତୁ ଭାବିଥିଲି,
But what is your height? Really?
5'11".
You're more than that, baby.
No, it's 5'11".
I don't know, you're more than that. I am 5'11". Yeah, almost.
Then it's 6. It's might be 6.
Oh, must be. You must be 6. You got a very good height.
Yeah.
What's your name?
Arpita Mishra.
Arpita, ମାନେ ତମେ ଘରେ ଏତିକି ଡେଙ୍ଗା ନା ଆଉ କିଏ ଅଛନ୍ତି?
ନାଇଁ, ମୋ ଭାଇ ମୋଠୁ ଲମ୍ବା।
କେତେ? 6'4"?
ହଁ, ଏତିକି ବେଶୀ ନାହିଁ।
ବାପା ମା କିଏ?
ବାପା ଏତିକି ବେଶୀ ନାହାନ୍ତି।
ମା?
ମମି ବି ଠିକ୍ ଠାକ୍, ବେଶୀ ନାହାନ୍ତି।
ବଟ୍ ତମେ ଏମିତି କେମିତି ହେଲ? ଛୁଆବେଳେ ଓଳୁଥିଲ କି?
କିନ୍ତୁ ମତେ ମ୍ୟାଡ଼ାମ୍, ସରି ଟୁ ସେ, ଯଦି ଫ୍ୟୁଚରରେ ସାର୍ଥକ ଭାବିଲା ଯେ ତମକୁ ଏଙ୍କ ଅପୋଜିଟ୍ରେ କାଷ୍ଟ କରିବାକୁ ପଡ଼ିବ ତ ପ୍ରୋବ୍ଲେମ୍ ହେବ, କାରଣ ତମେ ହିଲ୍ ପିନ୍ଧିନ, ଦେବାଶିଷ ହିଲ୍ ପିନ୍ଧିଛି, ହିଲ୍ଟା ଖୋଲିଦେଲେ ସେ ତମଠାରୁ ଆହୁରି ସର୍ଟ ହାଇଟ୍ ହେବ 2 ଇଞ୍ଚ ଭଳିଆ।
ହଁ। ହଁ।
ସୋ ଭାରି କଷ୍ଟ ହେବ ତମ ପାଇଁ, ମୋତେ ଖର୍ଚ୍ଚ କରିବାକୁ ପଡ଼ିବ ବହୁତ ପଇସା ହିଲ୍ ବାବଦରେ। ଓକେ,
ନାଇଁ, ମୁଁ ଚାହିଁବି ସେ ମୋଠୁ ବି ଡେଙ୍ଗା ହିରୋ ଅଛନ୍ତି, ତାଙ୍କ ସହିତ ବି କାମ କରନ୍ତୁ।
ହଁ।
ଯଥା କିଏ?
ବହୁତ ଅଛନ୍ତି।
ମନେ ପଡ଼ିକି କହୁଛି ତମକୁ କିଏ କିଏ ଅଛନ୍ତି।
ବାବୁସାନ ତ ନୁହଁ?
ନାଇଁ, ବାବୁର ବି ହାଇଟ୍ ବହୁତ ବହୁତ।
ମାନେ ଏଙ୍କ ସାଙ୍ଗରେ ମ୍ୟାଚ୍ କରିବ?
ହଁ, ବାବୁସାନ ଆଠୁ ଡେଙ୍ଗା ହବ।
ଠିକ୍ ଅଛି, ତାହେଲେ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରେ, ଦେଖିବା ୟା କି ଯାଆନ୍ତୁ ସେତେ ବାଟ।
ଓକେ।
ଓକେ।
ଡ୍ୟାନ୍ସ ଦେଖିବା ଆଜ୍ଞା, ମ୍ୟୁଜିକ୍।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, 100ରୁ 100, ହଁ 100ରୁ 100।
Thank you, thank you.
Okay, acting ଦେଖିଦେବା, ଚଲୋ।
ହଁ, କହ। ନା, ଆଚ୍ଛା ଠିକ ଅଛି, ତୁ ରଖ ତୁ ଫୋନ୍, ତୁ ଫୋନ୍ ରଖ। କ'ଣ ହେଲା ରେ, କ'ଣ ହେଲା? ରାସ୍ତାରେ ଯାଉଥିବା ଝିଅକୁ ତୁ ଲାଇନ୍ ମାରୁଛୁ, କମେଣ୍ଟ ମାରୁଛୁ, ତୁ ଭାବୁଛୁ କ'ଣ ରେ? ମୋ ବାପା ଗୋଟେ ପୁଲିସ ଅଫିସର, ଏବେ ଗୋଟେ ଫୋନ୍ କରିବି ତୁ ଜେଲରେ ଥିବୁ, ବୁଝୁଛୁ ତ? ମତେ କାହିଁକି ତୁ କମେଣ୍ଟ ମାରୁଛୁ? ଝିଅମାନଙ୍କୁ ତୁ କ'ଣ ଭାବୁଛୁ ରେ? ଜୋତା ଦେଖିଛୁ? ଜୋତାରେ ମାରିବେ ଏଇଠି ଉଠେଇକି। କ'ଣ ଭାବୁଛୁ ରେ?
ମୁଁ ବେଟର ହବ ତମେ ଆସିକି ଏଠି ନେଇଯାଅ ରେ, ମୁଁ କିଛି କହିବିନି, ମୁଁ କିଛି କହିବିନି ରେ ତାକୁ। ମତେ ଭଲ ଲାଗିଲା ହେଲା, ମୁଁ ଜାଣିନି ଏ ଲୋକଟାକୁ ଭଲ ଲାଗିଲା କି ନାହିଁ।
Sorry.
Thank you sir.
Thank you. Next please.
Hello sir.
Hi.
Hi, କ'ଣ ନା?
ସ୍ୱପ୍ନା।
ଚଲୋ ସ୍ୱପ୍ନା, ଡ୍ୟାନ୍ସ ଦେଖିଦେବା, ମ୍ୟୁଜିକ୍।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ, ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ 100।
ଓକେ, Swapna, ଟିକେ ଆକ୍ଟିଂ ଦେଖିବା।
Okay.
ତମେ ବହୁତ ଭଲ ଡ୍ୟାନ୍ସ କଲ, ବହୁତ ଏକ୍ସପ୍ରେସିଭ, ଭେରି ଏକ୍ସପ୍ରେସିଭ। ଟିକେ ଡ୍ୟାନ୍ସ ଦେଖିଦେଇ, ସରି, ଆକ୍ଟିଂ ଦେଖିଦେବା।
ଓକେ।
ଦେଖିଦେବା, ଚଲୋ।
କିଏ ବେ, କିଏ ବେଟା?
କିଏ ଫୋନ୍ କରୁଛି? କିଏ ଗୋଟେ ଏବେ ଡିଷ୍ଟର୍ବ କରୁଛି।
ଆରେ।
ବାହାରୁନି ବି ଏବେ ଫୋନ୍ଟା ଦେଖୁନୁ। ହଁ, ହ୍ୟାଲୋ। ହଁ, ତୋ ଗର୍ଲଫ୍ରେଣ୍ଡ ଏବେ ଛୁଟା ମିଳିଲା ତୋତେ। ଦେଖ, ସଦାବେଳେ ମଜା କରିବା ଭଲ ନାହିଁ ହେଲା। ମୁଁ ଜାଣିଛି ତୁ କେତେ ବଡ଼ କମେଡ଼ିଆନ୍। ଶୁଣ, ସେତିକି ମଜା, ସତରେ କହ। ତୁ ମିଛ କହୁଛୁ ନା ଭାଇ? ତୁ ମିଛ କହୁଛୁ ନା ଭାଇ? ନା ମା, ସେମିତି କିଛି ହେଇନାହାନ୍ତି। ତୁ ମିଛ କହୁଛୁ ନା? ତୁ ମିଛ କହୁଛୁ ମତେ। ମା ମତେ ଛାଡ଼ିକି ଯାଇପାରିବେନି, ଏମିତି ହେଇପାରିବନି। ସେ ମତେ ନା, ତୁ ମିଛ କହୁଛୁ ନା? ସଦାବେଳେ ମଜା କରିବା ଭଲ ନାହିଁ। ଦେଖ, ମୁଁ ତୋତେ କହୁଛି, ତୁ ସତ କହ ନା। ମା, ତମେ ମତେ ଛାଡ଼ିକି ଏମିତି କେମିତି ଯାଇପାରିବ?
ଓକେ ସ୍ୱପ୍ନା, ଓକେ, ଠିକ୍ ଅଛି। ଏ ଟୁ ଗୁଡ୍ ୟାର।
Thank you.
ବହୁତ ବଢ଼ିଆ। ମୁଁ ହରି ଭାଇ ଗୋଟେ ଥର ମୋ ସହିତ ସେମିତି କରିଥିଲା, ମୋତେ ଧୋକା ଦେଇଥିଲା ହରି ଭାଇ। ଆକ୍ଚୁଆଲି ଟୋଟାଲ୍ ଚାରିଟା ଅଡ଼ିସନ୍ ଏମିତି କେବେ କରିନି, ତେଣୁ ମୁଁ ବି ଏବେ ହରି ଭାଇକୁ ଧୋକା ଦେବାକୁ ଯାଉଛି। ମୁଁ ତୋତେ କହିବାକୁ ଚାହୁଁଛି, ଭଲ ଭାଇ, ତୋତେ 100ରୁ 100।
ଭଲ ପାଏ ମୁଁ ତତେ 100ରୁ 100, 100ରୁ 100।
ସପନା, ତମ ସ୍ୱପ୍ନର ପ୍ରଥମ ସିଢ଼ି ଚଢ଼ି ଯାଇଛ, କେମିତି ଫିଲ୍ କରୁଛ?
ମାନେ ଚଢ଼ି ଯାଇ ସାରିଲା ପରେ ଏବେ ତ ଖୁସି ଲାଗୁଛି, କିନ୍ତୁ ଆଗ ପାଇଁ ଡର ଲାଗୁଛି କି ଆହୁରି ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକି ଏଇଟା ତ ମିଳିଯାଇଛି, ଆହୁରି ୟାଠୁ ବେଶୀ କିଛି ମୁଁ ଚାହୁଁଛି, ତ ଏବେ କିଛି କହିପାରୁନି, ମୁଁ ଖୁସିରେ ଅଛି ବହୁତ।
ତମ ଏକ୍ସାଇଟମେଣ୍ଟ ମୁଁ ଜାଣିପାରୁଛି, ବଟ୍ ଯଦି ତମେ ସାର୍ଥକର ନ୍ୟୁ ଫେସ୍ ହୁଅ ତାହେଲେ କେମିତି ଲାଗିବ ବାର୍ବି ଡ୍ରେସ୍ରେ? ଚାଲ ଦେଖିବା। ସ୍ମାଇଲ୍। ଏଇ ଏକ୍ସାଇଟମେଣ୍ଟ ଏମିତି ରହୁ, ଆହୁରି ଭଲସେ ପ୍ରିପେୟାର କର, ଡାନ୍ସ, ଆକ୍ଟିଂ, ଲୁକ୍ ସବୁଥିରେ ନିଜକୁ ଇମ୍ପ୍ରୁଭ୍ କର। All the best.
Thank you.
Thank you.
ନମସ୍କାର ସାର୍।
ମ୍ୟୁଜିକ୍।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, ଶହେରୁ ଶହେ, ହଁ ଶହେରୁ ଶହେ।
Thank you, thank you.
ତମ ନାଁ କ'ଣ?
ପଦ୍ମା ସିନ୍ଦ୍ରିଆ।
ହରି ଭାଇ ତମକୁ କ'ଣ ପଚାରିବାକୁ ଚାହୁଁଛି, ମୋର ସାହସ ନାହିଁ ଆକ୍ଚୁଆଲି, ଝିଅ ପିଲାଙ୍କୁ ଏମିତି ପଚାରି ପାରେନି। ହରି ପଚାରରେ।
ଯେ ଆପଣ କ'ଣ ପଢ଼ିଛନ୍ତି?
ମୁଁ ମାଟ୍ରିକ।
ମେଟ୍ରିକ। ଏଇ ଯେଉଁ ମୁଣ୍ଡରେ ପିନ୍ଧୁଛନ୍ତି ସେଇଟା କ'ଣ କହନ୍ତି?
ସିନ୍ଦୁର ପିନ୍ଧୁଛନ୍ତି କି ନାଇଁ? ନା, ଓକେ।
ନା, ଏଇ ମୁଣ୍ଡରେ କ'ଣ ସେଇଟା?
ଟିକିଲି।
ଆଉ କାନଟା ତା ବେକରେ
କାନଫୁଲ।
ହାର ଗୋଟେ ଅଛି, ଆଉ ଗୋଟେ
ହାର।
କ'ଣ?
ମଙ୍ଗଳସୂତ୍ର ଅଛି। ବାହା ହେଇଛନ୍ତି?
ଆଜ୍ଞା।
Okay,
You married?
Yes.
Don't tell me.
thank you. Yes,
Yes sir.
Come here, come here, come here, come here. ଭାଉଜ ଇଲୋ ମାଲୋ। ଆଚ୍ଛା, କାହିଁକି କହିଲି ଯେ ଚାରୋଟି ଜାଗାରେ ଆମେ ଅଡ଼ିସନ୍ କରିସାରିଲୁଣି।
congratulation to our stage.
ଆକ୍ଚୁଆଲି ଆମେ ଏଥର ଏଲାଉ କରିଥିଲୁ ଯେ ଯଦି କୌଣସି ଝିଅ ପିଲାମାନେ ଯେଉଁମାନେ କି ଏର୍ଲି ବାହା ହେଇଯାଇଛନ୍ତି ଟିକେ ଶୀଘ୍ର 18 ବର୍ଷ ପରେ, ଆଣ୍ଡ ଯାହାର ମନରେ ବି ଅଛି ଯେ କି ସେମାନେ ବି ହିରୋଇନ୍ ହେବାକୁ ଚାହାନ୍ତି, ତ ତାଙ୍କ ପାଇଁ ଗୋଟେ ସୁଯୋଗ। ତ ତମକୁ ପ୍ରଥମ ଥର ମୁଁ ଦେଖିଲି।
ଆଜ୍ଞା।
Hari was right, Hari ଭାଇ ୱାଜ୍ ନା, ଆମେ ଦେଖିନାହାନ୍ତି କାହାକୁ, କୋଉଠି ଦେଖିନାହାନ୍ତି ନା, କୋଉଠି ଦେଖିନାହାନ୍ତି।
ଆଗରୁ ଦେଖିଥିଲେ ଗୋଟେ ଦେଖିନା ତ?
ତ
ପ୍ରଥମ ଥର ପାଇଁ ଆମେ ରାଉରକେଲା
ଆପଣଙ୍କ ହଜବେଣ୍ଡ ଅଛନ୍ତି
ହଁ,
ଆସିଛନ୍ତି?
ଏଇଠି? ଆସିଛନ୍ତି?
ଆସିନାହାନ୍ତି।
ସିଏ ଏଲାଉ କରିଛନ୍ତି ଆପଣଙ୍କୁ?
ଆସିନାହାନ୍ତି।
ହଁ।
Good good.
ସେ କ'ଣ କହନ୍ତି?
ମୁଁ କହିଲି କି ଫାର୍ଷ୍ଟ ଟାଇମ୍ ସାର୍ଥକ ଗୋଟେ ପ୍ଲାଟଫର୍ମ ଦେଇଛି, ମୁଁ ବି ହିରୋଇନ୍ ହେବିରେ ଏବେ ମାନେ ମ୍ୟାରେଡ଼ ପର୍ସନକୁ ବି ଆଲାଉ କରାଯାଉଛି। ତ ମୁଁ ଚାହୁଁଥିଲି କି ମୋ ଝିଅ ଲାଇଫ୍ରୁ ଏମିତି କିଛି ବି ପ୍ଲାଟଫର୍ମ ଆସୁ ଯେ ମୁଁ ସେଥିରେ ପାର୍ଟିସିପେଟ୍ କରିପାରେ, କିନ୍ତୁ ଏମିତି ମୋତେ କିଛି ଚାନ୍ସ ମିଳିନଥିଲା। କିନ୍ତୁ ଏବେ ଯେବେ ମୁଁ ଦେଖିଲି, ଜଷ୍ଟ ମୁଁ ପରଦିନ ହିଁ ଦେଖିଛି, ତ ମୁଁ କହିଲି କି ଆଉ ମିଷ୍ଟରଙ୍କୁ ପଚାରିଲି, ମୋର 3 ବର୍ଷର ଗୋଟେ ଝିଅ ବି ଅଛି।
ଆରେ ବାପରେ,
अरे क्या बात है!
ସେ
ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ଆସି ଆପଣଙ୍କର ଗୋଟେ 3 ବର୍ଷର ଝିଅଟେ ବି ଅଛି।
ତା ଆଜ୍ଞା।
ୱାଓ,
ଆଣ୍ଡ ଆମେ କ'ଣ କରିବା, ତମ ଆକ୍ଟିଂ ଦେଖିବା।
ନିଶ୍ଚୟ। ବାহ ସୋମେନ ବାହ, ଇଏ ହେଉଛି ତମର ମନ୍ଦିର ଆଉ ଇଏ ତମ ମା, ଏଇଆ ବୋଲି ମୋତେ କହିଥିଲ ନାଇଁ କି ମୁଁ ମୋ ମାଆଙ୍କୁ ନେଇକି ମନ୍ଦିର ଯାଉଛି, ମୁଁ ତମ ସହିତ ଟାଇମ୍ ସ୍ପେଣ୍ଡ କରିପାରିବିନି, ଏଇଆ ବୋଲି ମୋତେ କହିଥିଲ। ଆଉ ଇଏ ହେଉଛି ତମର ମନ୍ଦିର ଆଉ ଇଏ ହେଉଛି ତମ ମା। ବାହ ସୋମେନ ବାହ।
ୱାଓ, ଆଉ ବେଶୀ ସମୟ ଆମେ ଆପଣଙ୍କର ୱେଷ୍ଟ କରିବୁନି।
ଓକେ, thank you.
ମୋତେ ଭଲ ଲାଗିଲା ହରି ଭାଇ, ଯଦି ଆପଣ ଭଲ ଲାଗିଲା ଆମେ ତାଙ୍କୁ କହିପାରିବା ଭଲ ପାଏ ତତେ 100ରୁ 100।
Okay, ତ ଏଭଳି ଏକ ମଞ୍ଚରେ ଆମେ ବସିଛୁ, ଏଭଳି ଏକ ପ୍ରକ୍ରିୟା, ଏଭଳି ଏକ ଦାୟିତ୍ୱ ଦେଇକରି ଆମେ ଯାଉଛୁ, ତ ଆପଣଙ୍କୁ କହିବାକୁ କଷ୍ଟ ହେବ।
ଆକ୍ଚୁଆଲି ଗୋଟେ ସତ କଥା ହେଲେ ଦେଖ, ତମେ ହିରୋଇନ୍ ହେବ କି ନାହିଁ ମୁଁ ଜାଣିନାହିଁ, କି ହେଇପାରିବ କି ନାହିଁ ସେଟା ବି ମୁଁ କହିପାରିବିନି, କିନ୍ତୁ ଏଇ ଯେଉଁ ଜଜବା, ଏଇ ଯେଉଁ ଗଟ୍ସ ଆଉ ଏଇ ଯେଉଁ ସାହସ ଆଉ ନିଜର ଡ୍ରିମ୍ କରିବାକୁ ଯେଉଁ ତମେ ଚେଷ୍ଟା ବି କରିଛ, ତମ ହଜବେଣ୍ଡର ସପୋର୍ଟ ଦେଇଛି, ତେଣୁ ଆମ ତରଫରୁ ଗୋଟେ ନିହାତି ଆମେ ଟୋକନ୍ ଅଫ୍ ଲଭ୍ ତମକୁ ଦେବାକୁ ଚାହିଁବୁ। ଠିକ୍ ଅଛି? ଆଣ୍ଡ ଏଟାକୁ ତମେ ସ୍ମୃତି ହେଇକି ରଖିପାରିବ ତମ ପାଖରେ, ଯଦି ହରି ଭାଇ ଏଲାଉ କରିବେ ମୋତେ।
ଯେହେତୁ ଆପଣ ପ୍ରଥମ ବିବାହିତ ମହିଳା, ଆପଣଙ୍କର ଅଭିନୟ, ଆପଣ ଯାହା କଲେ କି ନୃତ୍ୟ କଲେ, ଆପଣ ତା ଆମକୁ ଠିକ୍ଠାକ୍ ଲାଗିନାହିଁ। ଫିର୍ ବି ଯେହେତୁ ପ୍ରଥମେ ଆସିଛନ୍ତି ଏ ମଞ୍ଚକୁ ଏବଂ ପ୍ରଥମ ଥର ନୂଆ କରି ସାର୍ଥକ ଟିଭି ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛି, ଯେଉଁଥିରେ ବିବାହିତ ମହିଳାମାନେ ବି ପାର୍ଟିସିପେଟ୍ କରିପାରୁଛନ୍ତି, ସେଇ ଖୁସିରେ ଆମେ ଦୁଇ ଜଣ ଆପଣଙ୍କୁ କହିଦେଇପାରୁ, ଭଲ ପାଏ ତତେ 100ରୁ 100।
ତତେ 100ରୁ 100। ଆସ।
Thank you sir.
Okay,
ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ।
Okay, who is the next contestant? Please come on the stage.
next please. अरे वो खत्म हो गया, इसका मतलब खत्म हो गया।
Oh रे ପୁପୁଲି,
ପୁପୁଲ
Yes, yes, ଏଇଠି ସରିଯାଇଛି ରାଉରକେଲା ଅଡ଼ିସନ୍ ନା।
ପାପାଲି, Pupul, ଆଉ କେହି ନାହାନ୍ତି ୟାର? ଟାଇମ୍ କେତେବେଳେ ପଳେଇଲା ଜଣା ପଡ଼ିଲାନି ହରି ଭାଇ ୟାର।
ଆଉ
ବହୁତ ହି ଭଲ ଭଲ କଣ୍ଟେଷ୍ଟାଣ୍ଟସ୍ ଥିଲେ, ଯେମିତିକି ଆମେ ଏକ୍ସପେକ୍ଟ କରୁଥିଲେ। ବହୁତ ସୁନ୍ଦର ସୁନ୍ଦର ଝିଅମାନେ ଥିଲେ, ଭଲ ଭଲ ଆଟାୟାର ପିନ୍ଧିଥିଲେ, ବଢ଼ିଆ ସେ ମେକଅପ୍ ନେଇଥିଲେ ଆଉ ତାଙ୍କ ପ୍ରେଜେଣ୍ଟେସନ୍ ସ୍କିଲ୍ସ ବି ବହୁତ ହି ଭଲ ଥିଲା। ଆଣ୍ଡ କିଛି କିଛି କଣ୍ଟ୍ରୋଭର୍ସି ବି ହେଇଯାଇଛି ଏଇ ମଞ୍ଚରେ। ଜଜେସ୍ ମାନଙ୍କ ସହିତ ଟିକେ କଥା ହେଇଯିବା। ହରି ଭାଇଙ୍କୁ ପଚାରିବି ଯେ କେମିତି ଲାଗିଲା ଆପଣଙ୍କୁ ରାଉରକେଲା ଅଡ଼ିସନ୍?
ଏଇଥିରେ ସବୁ ଥିଲା। ଏଥିରେ ଗୁଡ୍ ପରଫର୍ମାନ୍ସ ଥିଲା, କଣ୍ଟ୍ରୋଭର୍ସି ଥିଲା, ଫନ୍ ଥିଲା, ମସ୍ତି ଥିଲା ଏବଂ ପ୍ରାୟ ଯେତେ ମଞ୍ଚ ଆମେ ଯାଇଛେ, ଆମେ ବୋଧହୁଏ ଏଇ ମଞ୍ଚରେ ବେଶୀ ଏନ୍ଜୟ କରିଛୁ। ତ ସବୁ ଯେହେତୁ ଗୋଟେ ମିକ୍ସ ଘଟଣା ଥିଲା, ତ ଆମେ ଜଜମେଣ୍ଟ କଲା ସଙ୍ଗେ ସଙ୍ଗେ ଏନ୍ଜୟ ମଧ୍ୟ କରୁଛେ ପ୍ରୋଗ୍ରାମକୁ। ତ ମୁଁ କହିବି ଗୋଟିଏ କଥା କିନ୍ତୁ, ଯେ ଯଦି ଖାଲି ଆମେ ଏଠି ଏମିତି ବି ଆସିଛନ୍ତି କଣ୍ଟେଷ୍ଟାଣ୍ଟ, ସୁପର ଆକ୍ଟିଂ କରିଛନ୍ତି, ସେମାନେ ହିରୋଇନ୍ ଲେଭେଲରେ ହିରୋଇନ୍ ହେବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ସୁନ୍ଦର ଆକ୍ଟ କରିଛନ୍ତି ଏବଂ ଆମେ ତାକୁ ଆମ ହାର୍ଟ ବି ଦେଇଛୁ। ତ ଏଠି ଜଜମେଣ୍ଟର କିଛି ଏପଟ ସେପଟ କରାଯାଇନାହିଁ। ଯେହେତୁ ମୁଁ କହିବି ବହୁତ ଆଶା ଭରସା ରହିଛି ଏ ମଞ୍ଚ ଉପରେ, ମୋର କାହିଁକି ଟିକେ ରହୁଛି ଭଲ ପାଇବା, ହୁଏତ କାଳେ ମିଳିଯାଇପାରେ ଏ ମଞ୍ଚରୁ ଆମକୁ ହିରୋଇନ୍।
ନିଶ୍ଚିତ ଭାବରେ, କାହିଁକିନା ରାଉରକେଲା ଅଡ଼ିସନ୍ ଏକଦମ ବ୍ଲକବଷ୍ଟର ପରଫର୍ମାନ୍ସେସ୍ ଦେଇଛି ଆଉ ସଫ୍ଟ କର୍ଣ୍ଣର ତ ମୋର ବି ଆସିଯାଇଛି। ଆଣ୍ଡ ବର୍ତ୍ତମାନ ଦେବାଶିଷକୁ ପଚାରିବି, ତାଙ୍କୁ କେମିତି ଲାଗିଲା ରାଉରକେଲାର audition?
It was a great experience. I was expected this actually. Rourkela is too good. Thanks to Rourkela. ଏ ମାଟିକୁ actually ବହୁତ ବହୁତ ଧନ୍ୟବାଦ। Everybody was too talented and I like the every contestant.
So viewers, ଏଇଠି ସରିଯାଇଛି ମୋକ୍ଷ ଅଗରବତୀ ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି season 3, powered by Balaji number 1 coconut oil and our fitness partner Ayurvin ନ୍ୟୁଟ୍ରିଗେନ୍ର Rourkela audition. ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ରାଉଣ୍ଡରେ, and till then keep smiling, keep watching Sarthak TV. And ଟିକେ ସାର୍ଥକ ଟିଭିରୁ ଛୁଟି ନେଇକି ସାର୍ଥକ ଫିଲ୍ମସ୍ ମାନେ ଭଲ ପାଏ ତତେ 100ରୁ 100 ସିନେମା ପାଇଁ ଟିକେ ସମୟ କାଢ଼ି ନିଅନ୍ତୁ, କାହିଁକିନା super duper hit cinema blockbuster ସାରା ଓଡ଼ିଶାରେ ରେକର୍ଡ କାଟି ସାରିଲାଣି। ଆପଣମାନେ ଆପଣଙ୍କ ଫ୍ୟାମିଲି ସହିତ ଯାଇକି ଦେଖି ନିଅନ୍ତୁ ଭଲ ପାଏ ତତେ 100ରୁ 100।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ।
ଭାବିଥିଲି ଆକୁ ବାହା ହେଲେ ଭଲ ରହିବି। ମଣିଷ କେଉଁ ଇଏରେ ଆସି ପଶିଲା କେଜାଣି। ଶାଶୁ କାମ କର, ଘର ଓଳା, ବାସନ ମାଜ, ମୋତେ ଏସବୁ କାମ କିଛି ଭଲ ଲାଗୁନି, ଯା ମୁଁ କରିବିନି।
ହରା କିରା ଡୁଙ୍ଗୁଚୁ କି?
ନା ସାର୍, ସେମିତି ଲାଗୁଛି
ହରା ରାଜ ହରା କୋଉଠି ଯେ ହରା ଆଇସ୍କ୍ରିମ ହରା ଗୋଟେ ନେଇକିରି ଆନ, ହରା ଆମେ ଚାଟନ୍ତେ।
ମୁଁ ତୋତେ।